ଆଜି ଧର୍ମଗଡ଼ ବ୍ଲକ ଚିଲଚିଲା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 12ରୁ 14 ବର୍ଷ ପିଲାଙ୍କୁ କୋଭିଡ-19 ପ୍ରତିଷେଧକ ଟୀକା ମାଗଣାରେ ପ୍ରଦାନ କରାଯାଇଛି। 12, 13 ଏବଂ 14 ବର୍ଷ ବୟସ ବର୍ଗର, ଅର୍ଥାତ୍ ଯେଉଁ ପିଲାମାନେ 2008, 2009, 2010ରେ ଜନ୍ମଗ୍ରହଣ କରିଛନ୍ତି ଏବଂ 12 ବର୍ଷରୁ ଅଧିକ ବୟସ ଟପି ସାରିଛି, ସେହି ପିଲାମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଉଛି। ଟୀକା ନେବା ପାଇଁ ସ୍ୱାସ୍ଥ୍ୟ କାର୍ଡ କିମ୍ବା ଆଧାର କାର୍ଡ ଦେଖାଇବାକୁ ପଡ଼ୁଥିଲା। ଅଫଲାଇନ୍ ଜରିଆରେ ଟୀକା ପ୍ରଦାନ କରାଯାଇଥିଲା। ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏଏନ୍ଏମ୍ ଦୁର୍ମିଳା ନାୟକ ଏବଂ ଡିଇଓ ଦେବେନ୍ଦ୍ର ବାଗ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ-19 ପ୍ରତିଷେଧକ ଟୀକା ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁଣ୍ଡ, ସୁନୀଲ କୁମାର ମୁଣ୍ଡ, ଅଭିଳାଷୀ ସେଠୀ, ଧୀରେନ୍ଦ୍ର ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.